କୋଭିସିଲ୍ଡ ଟିକାର ଦର ସ୍ଥିର କଲା ସେରମ୍ ଇନ୍ଷ୍ଟିଚ୍ୟୁଟ୍। ଏଣିକି ରାଜ୍ୟଗୁଡ଼ିକ ଏହି ଟିକା 400 ଟଙ୍କାରେ ଏବଂ ଘରୋଇ ହସ୍ପିଟାଲ 600 ଟଙ୍କାରେ ଟିକା କିଣିବେ। ଏହି ଟିକାର ମୂଲ୍ୟ ନିର୍ଦ୍ଧାରଣକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ସେପଟେ ସ୍ୱଦେଶୀ ଟିକା କୋଭାକ୍ସିନ୍ର ଅଧିକ ସାମର୍ଥ୍ୟ ରହିଥିବା କଥା ଆଇସିଏମ୍ଆର୍ ଦର୍ଶାଇଛି। ସର୍ଭେ ଅନୁସାରେ କରୋନାର ଭିନ୍ନ ଭିନ୍ନ ଷ୍ଟ୍ରେନ୍ ବିରୋଧରେ ଭଲ କାମ ଦେଉଛି କୋଭାକ୍ସିନ୍।
କୋଭିସିଲ୍ଡ ଟିକା ଆପଣ କିଣିପାରିବେ। କୋଭିସିଲ୍ଡ ଟିକା ଉତ୍ପାଦନ କରୁଥିବା ସେରମ୍ ଇନଷ୍ଟିଚ୍ୟୁଟ୍ ଏଥିପାଇଁ ଦର ଧାର୍ଯ୍ୟ କରିଛି। ଏଥିପାଇଁ ରାଜ୍ୟଗୁଡ଼ିକୁ 400, ଘରୋଇ ହସ୍ପିଟାଲକୁ ଦେବାକୁ ପଡ଼ିବ 600 ଟଙ୍କା। ସାରା ଦେଶରେ ଭ୍ୟାକ୍ସିନେସନ ଡ୍ରାଇଭ୍ ଚାଲିଥିବା ବେଳେ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଯୋଗାଣ ହେଉଥିବା କୋଭିସିଲ୍ଡ ଟିକା ରାଜ୍ୟ ଓ ଘରୋଇ ହସ୍ପିଟାଲଗୁଡ଼ିକ ଏହି ନିର୍ଦ୍ଧାରିତ ଦର ଅନୁସାରେ କିଣିପାରିବେ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ଅନୁସାରେ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଟିକାର ଦର ନିର୍ଦ୍ଧାରଣ କରାଯାଇଛି। ଏହାସହ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଆସନ୍ତା 4ରୁ 5 ମାସ ମଧ୍ୟରେ ଖୁଚୁରା ବଜାର ଏବଂ ଖୋଲା ବଜାରରେ ବି ଟିକା ମିଳିବ। ଅନ୍ୟ ଦେଶରେ ମିଳୁଥିବା କରୋନା ଟିକା ତୁଳନାରେ ଭାରତରେ ଟିକାର ଦର କମ୍। ଆମେରିକାରେ ମିଳୁଥିବା ଟିକାର ଦାମ 1500 ଟଙ୍କା, ରୁଷିଆ ଓ ଚୀନରେ ମିଳୁଥିବା ଟିକା 750 ଟଙ୍କାରେ ଉପଲବ୍ଧ ହେଉଛି ବୋଲି କମ୍ପାନୀ ଯୁକ୍ତି ବାଢ଼ିଛି। ତେବେ କେନ୍ଦ୍ର ସରକାର ଏହି ଟିକାକୁ 150 ଟଙ୍କାରେ କିଣୁଛନ୍ତି। କୋଭିଡ ଆକ୍ରାନ୍ତ ସଂଖ୍ୟା ହୁ ହୋଇ ବଢ଼ି ଚାଲିଥିବା ବେଳେ ସେପଟେ ଆଇସିଏମ୍ଆର୍ ପକ୍ଷରୁ ଆସିଛି ଆଶ୍ୱସ୍ତିକର ଖବର। ସ୍ୱଦେଶୀ ଟିକା କୋଭାକ୍ସିନ୍ର ଅଧିକ ସାମର୍ଥ୍ୟ ରହିଥିବା କଥା ଆଇସିଏମ୍ଆର୍ ଦର୍ଶାଇଛି। ସର୍ଭେ ଅନୁସାରେ କରୋନାର ଭିନ୍ନ ଭିନ୍ନ ଷ୍ଟ୍ରେନ୍ ବିରୋଧରେ ଭଲ କାମ ଦେଉଛି କୋଭାକ୍ସିନ୍। ଭାରତ ବାୟୋଟେକ୍ର ଏହି ଟିକା ବ୍ରିଟେନ, ବ୍ରାଜିଲ, ଆଫ୍ରିକାନ ଭେରିଏଣ୍ଟକୁ ମାତ୍ ଦେବାରେ ବି ସକ୍ଷମ ବୋଲି କୁହାଯାଇଛି। ଏହାସହ ଡବଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ନଷ୍ଟ କରିବାରେ କୋଭାକ୍ସିନ୍ର ଅଧିକ କ୍ଷମତା ରହିଛି ବୋଲି ଆଇସିଏମ୍ଆର୍ ସ୍ପଷ୍ଟ କରିଛି। କୋଭିଡ-19 ଚିକିତ୍ସା ଲାଗି କୋଭାକ୍ସିନ୍କୁ ଭାରତ ସମେତ ବିଶ୍ୱର ଅନେକ ଦେଶ ଜରୁରୀ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଭାରତରେ ବି ଏହି ଟିକାକୁ ଟିକାକରଣରେ ବ୍ୟବହାର କରାଯାଉଛି।
Why can't we have, and I think this is a legitimate demand, one nation, one price. The same price that the central government is buying at, the state governments should be buying at. Why are you discriminating? Remember, 50% is already being taken by the central government. We want the states to get greater responsibility, but this is actually not giving the states any responsibility. So one nation, one price. We cannot have one nation, multiple price.
କେନ୍ଦ୍ରକୁ ସେରମ୍ ଇନଷ୍ଟିଚ୍ୟୁଟ୍ କୋଭିସିଲ୍ଡ 150 ଟଙ୍କାରେ ବିକୁଥିବା ବେଳେ ରାଜ୍ୟକୁ କାହିଁକି 400 ଟଙ୍କାରେ ଟିକା ବିକ୍ରି ହେବ ବୋଲି ଟ୍ୱିଟ୍ କରି ପ୍ରଶ୍ନ କରିଛନ୍ତି କଂଗ୍ରେସ ନେତା ଜୟରାମ ରମେଶ। ସୋମବାର କେନ୍ଦ୍ର ସରକାର ଘୋଷଣା କରିଥିଲେ 18 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ମେ 1ରୁ ଟିକା ଦିଆଯିବ। ଚାଲିଥିବା ଟିକାକରଣ ଅଭିଯାନରେ ରାଜ୍ୟ ସରକାର, ଘରୋଇ ହସ୍ପିଟାଲ ଏବଂ ବିଭିନ୍ନ ଅନୁଷ୍ଠାନ ଏଣିକି ଟିକା ସିଧାସଳଖ ଟିକା ନିର୍ମାଣକାରୀ ସଂସ୍ଥାମାନଙ୍କଠାରୁ କିଣିପାରିବେ। ସେପଟେ ଲୋକଙ୍କୁ ଟିକା ମାଗଣା ଦେବାକୁ ଆସାମ, ଉତ୍ତରପ୍ରଦେଶ, ଛତିଶଗଡ଼ ସରକାର ଘୋଷଣା କରିଛନ୍ତି। ଓଡ଼ିଶା ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ରହିଛି ନଜର। Bureau report, News 7।